ଶୀତଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଲାଣି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରମାନଙ୍କ ମଧ୍ୟରେ ଚିଲିକା ହ୍ରଦ ଅନ୍ୟତମ। ଚିଲିକା ହ୍ରଦ ଏକ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହି ହ୍ରଦରେ ଥିବା ମା କାଳିଜାଇ ମନ୍ଦିରର ଅନେକ ରହସ୍ୟ ରହିଛି। ବହୁ ପୁରାତନ କାଳରୁ ଚିଲିକା ହ୍ରଦରେ ମା କାଳିଜାଇ ପୂଜା ପାଇ ଆସୁଛନ୍ତି। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଦ୍ୱୀପରେ ମା କାଳିଜାଇ ବିରାଜମାନ। ବହୁ ପୁରାତନ କାଳରୁ ଲୋକକଥାରୁ ମା କାଳିଜାଇ ମନ୍ଦିର ଅନେକ କିମ୍ବଦନ୍ତୀ ଜଣାପଡ଼େ। ମା କାଳିଜାଇ ମନ୍ଦିର ଚିଲିକା ହ୍ରଦର ଏକ ଆକର୍ଷଣ ପାଲଟିଛି। ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ ଚିଲିକା ହ୍ରଦର ମା କାଳିଜାଇ ମନ୍ଦିରରେ। ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ଏଠାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାକୁ ଆସୁନଥିଲେ। ଏ ବର୍ଷ କିନ୍ତୁ ପରିସ୍ଥିତି ବଦଳିଛି, ଆଉ ଏବେଠାରୁ ଆରମ୍ଭ ହେଲାଣି ଗହଳି ଚହଳି।
ଜୟ ମା କାଳିଜାଇ। ମୋ ନାଁ ହେଉଛି ଲିଟନ ଦାସ। ମାଙ୍କ ଶୀତ ଦିନ ଯେତେବେଳେ ଆସନ୍ତି ସବୁ ଟୁରିଷ୍ଟ ମାନେ, ପର୍ଯ୍ୟଟକମାନେ, ଏଇ ଶୀତ 4 ମାସରେ ବହୁତ ଲୋକ ବହୁତ ଜାଗାରୁ ଆସନ୍ତି। ଏଠି ପ୍ରଖ୍ୟାତ ହେଉଛି ମାଙ୍କର ମାନସିକ। ମାଙ୍କ ପାଖରେ ଏଠି ଆମର ବଳିର ପ୍ରଥା ନଥାଏ, ଯେମିତି ସବୁ ଜାଗାରେ ପ୍ରାୟ ବୋଦା କୁକୁଡ଼ାକୁ କଟାଯାଏ, ଏଠି ମାଙ୍କ ପାଖରେ ସମର୍ପଣ କରି ଛଡ଼ାଯାଏ। ଏଠି ମାଙ୍କର ଯେତେବେଳେ ଭୋଗ ହୁଏ, ଡାଲମା, ଖେଚଡ଼ି ଆଉ ମାଛ ବଳିପଡ଼ା। ମାଛ ବଳିପଡ଼ାଟା ମାଙ୍କର ମୁଖ୍ୟ ଭୋଗରେ ଏଠି ପୂଜା ପାଏ, କାହିଁକି ନା ଚିଲିକାର ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଥିବା ମା କାଳିଜାଇ ସବୁ ଚିଲିକାରେ ବସବାସ କରୁଥିବା ମତ୍ସ୍ୟଜୀବୀ ଲୋକ, ପାରିକୁଦରେ ସମସ୍ତେ ବାସୀ ଲୋକ ଯେତେ ବି ଆସୁଛନ୍ତି, ସେ ସବୁ ମାଆଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ବି ଚିଲିକାକୁ ବାହାରନ୍ତି, ସେ ମାଆଙ୍କୁ ଗୋଟେ ସ୍ମରଣ କରନ୍ତି, ମା, ମୁଁ ଆଜି ଯାଉଛି ମୋ ଜାଗାକୁ, ସଫଳ ହେଲେ ମୁଁ ତୋ ପାଖରେ ମାଛ ଗୋଟେ ସମର୍ପଣ କରିବି। ତ ମାଆଙ୍କର ମାଛ ବଳିପଡ଼ାଟା ଗୋଟେ ମାଆଙ୍କ ପାଖରେ ମୁଖ୍ୟତଃ। ଆଉ ଯେଉଁ ଆପଣ କହିଲେ ନଡ଼ିଆ ବାଡ଼େଇବା, ବାହାରେ ପୂଜା ଅର୍ଚ୍ଚନା, ଶୀତ 4 ମାସ ବହୁତ ଲୋକଙ୍କର ଗହଳି ଜମିଥାଏ, ତ ଭିତରେ ପୂଜା କରିବାଟା ତ ସମ୍ଭବପର ନାହିଁ। କିନ୍ତୁ ଭଲରେ କେମିତି ଲୋକମାନେ ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କରିସାରିକି ସମସ୍ତେ ଯେମିତି ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖରେ ମାନସିକ ଯାହାର ବି ଯେମିତି ଅଛି, ଭଲରେ ଦର୍ଶନ କରିସାରିଲା ପରେ ବାହାରେ ନଡ଼ିଆ ବାଡ଼ାଇକି ମା ସିଂହବାହିନୀଙ୍କ ପାଖରେ ମା ନଡ଼ିଆ ବାଡ଼ାଇକି ଭକ୍ତମାନଙ୍କର ଆଶୀର୍ବାଦ ସମସ୍ତଙ୍କୁ କରାଯାଏ, ସମସ୍ତେ କେମିତି ଭଲରେ ରୁହନ୍ତୁ। ମାଆଙ୍କର ସକାଳ ଧୂପ ହେଉଛି 5ଟାରେ, 6:30ରେ ମାଆଙ୍କର ସକାଳ ଆଳତି, 7ଟାରେ ମାଆଙ୍କ ସାତପୁରୀ ଭୋଗ, 12:30ରେ ମାଆଙ୍କର ଅନ୍ନ ଭୋଗ ଲାଗେ, 6ଟାରେ ମାଆଙ୍କ ସନ୍ଧ୍ୟା ଆଳତି, 7ଟାରେ ପୁଣି ଅନ୍ନ, 2 ଟାଇମ୍ ମାଆଙ୍କର ଏଠି ଅନ୍ନ ଭୋଗ ଲାଗେ। ଆଉ ମାଆଙ୍କର ପ୍ରକୃତ ହେଉଛି ମାଆଙ୍କର ମାନସିକ। ଯେକୌଣସି ଭକ୍ତ ଦୂର ବାଟରୁ ଆସିଥାନ୍ତି, ଏତେ ବଡ଼ ଚିଲିକାରେ ଯେତେବେଳେ ଆସିଥାନ୍ତି, ସେ ପ୍ରଥମେ ତ ମାଆଙ୍କୁ ସ୍ମରଣ କରିଥାନ୍ତି, ମା, ମୁଁ ତୋ ପାଖକୁ ଯାଉଛି, ମୋତେ ଭଲରେ ନେଇକି ମୋ ଜାଗାରେ ଭଲରେ ପହଞ୍ଚେଇ ଦେ। ତ ସେ ଆସିଥାନ୍ତି, ଗୋଟେ ଡୋରି ବାନ୍ଧିଥାନ୍ତି। ତ ଡୋରି ଯେଉଁ ବାନ୍ଧିଥାନ୍ତି, ସେ ପ୍ରତି ବର୍ଷ କେମିତି ମା ଯେମିତି ଭଲରେ ଚାଲୁ, ପୃଥିବୀ ଚାଲୁ। କରୋନା ସମୟରେ ଆମେ ଟିକେ ବହୁତ ଭାଙ୍ଗି ପଡ଼ିଥିଲୁ, କାହିଁକି ନା କରୋନା ସମୟରେ ଯାହାକି ଖାଲି ମାଆଙ୍କର ନୀତିକାନ୍ତି ହିଁ ଖାଲି ଯାହା ଚାଲିଥିଲା, ଲୋକ ତ ଆସିନଥିଲେ, ଖାଲି ନୀତିକାନ୍ତି 2 ବର୍ଷ ଧରି ଚାଲିଥିଲା। ଯାଉ ଏ ଚଳିତ ବର୍ଷ ମାଆଙ୍କର ପୂଜା ଅର୍ଚ୍ଚନା ଠିକ୍ ଚାଲିଛି। ଦୀପାବଳି କି ଯାଉ ଏଇ ଯେଉଁ ଗ୍ରହଣ ଥିଲା, ମାଆଙ୍କର ସବୁ ଇଏ ଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କର, ଓଡ଼ିଶାର ସବୁ ବାସୀ ଯେମିତି ଭଲରେ ରୁହନ୍ତୁ।
ବନମା ନରସିଂହପୁର, କଟକ ଜିଲ୍ଲାରୁ ଆସିଛି। ମାଙ୍କର ଏଇ ପବିତ୍ର କରିବାକୁ ଆଖି କାଳିଜାଇକି ଆସିଅଛି। 80 ବର୍ଷ ହେଇଗଲା।
80 ବର୍ଷ ହେଇଗଲାଣି।
ବହୁତ ଦୂରରୁ ଆସିଛି ନା, ଏମିତି ମାଆଙ୍କୁ ଟିକେ ଦର୍ଶନ କରିବାକୁ ଆସିଅଛି ଆଉ ଟିକେ ପାପ ନେତ୍ର ପବିତ୍ର କରିବାକୁ ଆସିଛି ଆଉ।
ଦେଖନ୍ତୁ, ବହୁତ ଦୂର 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 ଦୂରାନ୍ତରୁ ବର୍ତ୍ତମାନ ଭକ୍ତମାନେ ମାଆଙ୍କ ପାଖକୁ ଛୁଟି ଆସିଥାନ୍ତି। ମାଆଙ୍କ ପାଖକୁ ଆସିକି ମାଆଙ୍କ ପାଖରେ ଗୋଟେ ମାନସିକ କରିକି ଯାଇଥାନ୍ତି ଯେ ମୋର ମାନସିକ କେମିତି ପୂର୍ଣ୍ଣ ହେଇଯାଉ, ମୁଁ ମାଆଙ୍କ ପାଖକୁ ପୁଣି ଥରେ ଆସି ଭୋଗରାଗ କରିବି, ମାନସିକ ଡୋରିଟି ଫିଟେଇ ଦେଇକି ମାଆଙ୍କ ପାଖରୁ ଯିବି। ତେଣୁକରି ବହୁତ ଦୂର ଦୂରାନ୍ତରୁ ଯେଉଁ ଆସିଥାନ୍ତି, ମାଆଙ୍କ ପାଖରେ ପ୍ରସିଦ୍ଧ ହେଉଛି ମାଆଙ୍କର ମାନସିକ ଡୋରି, ଡୋରିଟେ ବାନ୍ଧି ଦେଇକି ମାଆଙ୍କ ପାଖରେ ଯାଇଥାନ୍ତି।
କିନ୍ତୁ ଏବେ 2 ବର୍ଷ ପରେ ସବୁ ଠିକ୍ଠାକ୍ ନୀତିକାନ୍ତି ଚାଲିଛି। କିନ୍ତୁ 2 ବର୍ଷ ପରେ ଭକ୍ତଙ୍କର ବହୁତ ସମାଗମ ହେଉଛି। ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି। ମାଆଙ୍କର ମେନ୍ ପର୍ବ ହେଉଛି ମକର ସଂକ୍ରାନ୍ତି, ଜାନୁଆରୀ 14। ବର୍ଷକରେ ଗୋଟିଏ ଦିନ ମାଆଙ୍କର ଯାତ୍ରା ହୁଏ। ଲକ୍ଷ ଲକ୍ଷ ଲୋକ ଭକ୍ତର ସମାଗମ ହୁଅନ୍ତି। 3 ଦିନ ଧରିକି ମାଆଙ୍କର ଯାତ୍ରା ହୁଏ। ଯିଏ ଏଠି ପାରିକୁଦ ରାଜା ସାହେବ ମାଆଙ୍କର ମୁଖ୍ୟ ରାଜା ସାହେବ ମାଆଙ୍କର ହେଉଛନ୍ତି ତାଙ୍କର ଇଷ୍ଟଦେବୀ ମା। ତେଣୁ ସେଠି ସେ ଆସନ୍ତି, ଏଠିକୁ ଦେବାର୍ଚ୍ଚନା କରିକି ମାଆଙ୍କୁ ପୂଜା କରନ୍ତି। ପରିବାର ସମସ୍ତଙ୍କର ମଙ୍ଗଳ ଲାଗି, ସଂସାର ଲାଗି ଏଠି ପୂଜା ଅର୍ଚ୍ଚନା ହୁଏ, ପୁଣି ବିଦାୟ ଦେଇକି ଯାଆନ୍ତି।
ରହିଛି ଯେଉଁ ମାଆଙ୍କର ଯେଉଁ ରହିଛି ଜାନୁଆରୀ ମାସ ଯେଉଁ ମକର ସଂକ୍ରାନ୍ତି ହେଉଛି ମାଆଙ୍କର ଶେଷ ଯେଉଁ ପୂଜା ରହିଛି। ମାଆଙ୍କର 3 ଦିନ ଧରିକି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମା ସିଧାସଳଖ ଆମେ ମଧ୍ୟ କାଳିଜାଇ ପୀଠରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଇପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.